ସମ୍ପର୍କ ସେତୁର ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଯୋଡ଼ିବ ଏହି ସେତୁ। ମହାନଦୀରେ ଏହି ସେତୁ ନିର୍ମାଣ ହେଲେ ଅଞ୍ଚଳବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇପାରିବ। ଆଜି ଭୁବନେଶ୍ୱରରୁ ଭିସି ଯୋଗେ ସମ୍ପର୍କ ସେତୁର ଶିଳାନ୍ୟାସ କରିବେ ଖୋଦ୍ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। ଏନେଇ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିଖମପାଲି ହାଇସ୍କୁଲ ପଡ଼ିଆରେ ଏକ ବିରାଟ ସଭାର ଆୟୋଜନ କରାଯାଇଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭିଡିଓ କନଫରେନ୍ସ ଜରିଆରେ ଇଏ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ, ଏ ତ ଗୋଟେ କଥା, କିନ୍ତୁ ଏ ସେତୁ ବା ସମ୍ପର୍କର ସେତୁ ନିର୍ମାଣ ହେବା ପରେ କଣ ସୁବିଧା ପାଇବେ ଝାରସୁଗୁଡ଼ା ଏବଂ ବରଗଡ଼ବାସୀ?
ଦେଖନ୍ତୁ, ଇତିହାସ ରଚିବାକୁ ଯାଉଛି ଏ ସରକାର। ଯେତେବେଳେ ସୁରେଶ ପୂଜାରୀ ଏମପି ଥିଲେ, ସେତେବେଳେ ସେ ଗୋଟେ ଦାବି ଉଠେଇଥିଲେ, ଏ ଅଞ୍ଚଳର ଲୋକଙ୍କ ସମସ୍ୟା ଥିଲା ଯେ ଏ ଅଞ୍ଚଳରେ ଗୋଟେ ସେତୁ ନିର୍ମାଣ କରାଯାଉ, ହୀରାକୁଦ ରିଜର୍ଭର ଭିତରେ ଗୋଟେ ସେତୁ ନିର୍ମାଣ କରାଯାଉ, ଯୋଉଠି ଡଙ୍ଗା ଚଳାଚଳ କରୁଛି, ଯୋଉଠି ଯାତାୟାତ ବେଳେ ବିପଦ ସଂକୁଳ ଅଛି, ସେଇ ଜାଗାରେ ଗୋଟେ ସେତୁ ନିର୍ମାଣ କରାଯାଉ। ଇତିହାସ ରଚିବ ବର୍ତ୍ତମାନ ଏ ସରକାର କଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ବରଗଡ଼ ଜିଲ୍ଲା ଯଦି ଆପଣ ଭିକମପୁରକୁ ଆସିବେ କିମ୍ବା ଏ ଅଞ୍ଚଳକୁ ଆସିବେ, ତାଙ୍କୁ ଦୁଇଟି ଜିଲ୍ଲା ଦେବାକୁ ପଡ଼ିବ। ପ୍ରଥମେ ସମ୍ବଲପୁର ଜିଲ୍ଲା, ତାପରେ ଝାରସୁଗୁଡ଼ା ଜିଲ୍ଲା ହେଡକ୍ୱାର୍ଟର ଦେଇକି ଏ ଅଞ୍ଚଳକୁ ଆସୁଥିଲେ। ଏ ଅଞ୍ଚଳର ଲୋକମାନେ ସେ ଅଞ୍ଚଳ ଲୋକଙ୍କ ସହିତ ସମ୍ପର୍କ ଅଛି। ଆପଣ ଜାଣିଥିବେ, ଯେତେବେଳେ ବଢ଼ି ପାଣି ଆସେ, ସେ ବଢ଼ି ପାଣିରେ ମଧ୍ୟ ଡଙ୍ଗାରେ ଯିବା ଆସିବା କରନ୍ତି। ଯେତେବେଳେ ଏ ସେତୁଟି ହେଇଯିବ, 3 କିଲୋମିଟର ସେତୁ, ସେତେବେଳେ ଲୋକଙ୍କ ଯାତାୟାତ ହେବ, ଆପଣଙ୍କ ଗମନାଗମନ ସୁବିଧା ହେବ, ବିକାଶ ଗୋଟେ ନୂଆ ଚିତ୍ର ଦେଖିବ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଆଲୋଚନା କରିବା। ସାର୍, ଏ ସେତୁ କେତେ ବିକାଶ ଚିତ୍ର ଦେଖେଇବ?
ସାର୍ ଦେଖନ୍ତୁ, ଆଜିର ଦିନଟା ଆମ ଲଖନପୁର ପାଇଁ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏବଂ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଇତିହାସର ଦିନ ହେବ। ଏଇଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ। ଯେଉଁ ଇ ଅଞ୍ଚଳ ଦେଶ ପାଇଁ ବହୁତ କିଛି ତ୍ୟାଗ, ତପସ୍ୟା, ବଳିଦାନ ଦେଇଥିଲା, କିନ୍ତୁ ସମ୍ପର୍କ ଛିନ୍ନ ହେଇଯାଇଥିଲା। ଏପଟେ ବରଗଡ଼ ଜିଲ୍ଲା, ଏଇଟା ଝାରସୁଗୁଡ଼ା ଜିଲ୍ଲା। ଦେଖୁ ଦେଖୁ ଆମକୁ 150 କିଲୋମିଟର ଯିବାର୍କେ ପଡୁଥିଲା, କିନ୍ତୁ ଆମର ପ୍ରିୟ ବିଧାୟକ, ଏ ଅଞ୍ଚଳର ଜନମାନସର ନେତା ସୁରେଶ ପୂଜାରୀ, ଶ୍ରେୟ ଟୋଟାଲ ଶ୍ରେୟ ସୁରେଶ ପୂଜାରୀଙ୍କୁ ଯିବ। ସେ ଏମପି ଥିଲାବେଳେ ପାର୍ଲାମେଣ୍ଟରେ ଉପସ୍ଥାପନ କରି ଏତେ ଶୀଘ୍ର ଏତେ ଲମ୍ବା ବ୍ରିଜ ତିଆରି ହେବା, ଏଇଟା ସବୁଦିନ ପାଇଁ।
ସାର୍, ଗୋଟେ ଜିନିଷ, ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ବୁଡ଼ି ଅଞ୍ଚଳର ଲୋକ ଏ ପାଖେ ବି ଅଛନ୍ତି, ସେ ପାଖେ ବି ଅଛନ୍ତି, ତାଙ୍କ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଅଛି। ଡଙ୍ଗାରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ ବ୍ରିଜ ହବ, କେତେ ସୁବିଧା ହବ ସେ ଲୋକଙ୍କ ପାଇଁ?
ଏଇଟା ଦେଖନ୍ତୁ, 18/12/2020ରେ ଏଇଟା ଆମ ସାଂସଦ ଥିଲାବେଳେ ଆମ ବର୍ତ୍ତମାନ ପ୍ରିୟ ବିଧାୟକ, ଯିଏକି ବର୍ତ୍ତମାନ ଆମ ରାଜସ୍ୱ ମନ୍ତ୍ରୀ, ତାଙ୍କର ସ୍ୱପ୍ନ ତଥା ଆମ ଏ ଅଞ୍ଚଳର ସ୍ୱପ୍ନ ତଥା ଏ ଅଞ୍ଚଳର ସମସ୍ୟା ସହିତ ଯୋଡ଼ି ହେଇଥିବା, ଓତପ୍ରୋତ ହିସାବରେ ଯୋଡ଼ି ହେଇଥିବା ପ୍ରତ୍ୟେକ ସମସ୍ୟାର ସମାଧାନର ଏକମାତ୍ର ନେତା ଯିଏ, ଯାଙ୍କର ଭିଜନରେ ଏଇ ସମ୍ପର୍କ ସେତୁ ଝାରସୁଗୁଡ଼ା ଜିଲ୍ଲା ସହିତ ବରଗଡ଼ ଜିଲ୍ଲାର ଯେଉଁ ସେତୁରେ 3 କିଲୋମିଟର ଦୀର୍ଘତମ ସେତୁ, ଯେଉଁ ସେତୁରେ ରାୟଗଡ଼ ଜିଲ୍ଲା ବି, ରାୟଗଡ଼ ରାଜ୍ୟ, ସୁନ୍ଦରଗଡ଼ର କିଛି ଅଞ୍ଚଳ ଯେଉଁଟାକି ସମ୍ପର୍କୀୟ, ଆମର ସମ୍ପର୍କୀୟ ମାନେ ଯେତେବେଳେ ବୁଢ଼ୀ ଅଞ୍ଚଳ ହେଇଥିଲା, ଆମର ସମ୍ପର୍କୀୟ ମାନେ ସେପଟେ ଯାଇକରି ବି ଅଛନ୍ତି। ସମ୍ପର୍କର ଏକ ସେତୁ, ଯେଉଁ ସମ୍ପର୍କର ସେତୁରେ ପୁଣି ଏକ ଐତିହାସିକ ଆଜି ଦିନ ଆମମାନଙ୍କ ପାଇଁ, ଏ ଅଞ୍ଚଳ ପାଇଁ, ଯେଉଁ ଅଞ୍ଚଳ ପାଇଁ କେବେ ସେତୁ ଦେଖିନଥିଲା। ଆମର ମନେ ଅଛି, ଯେତେବେଳେ ପ୍ରସନ୍ନ ପଣ୍ଡା ଗୋଟେ ସେତୁ ଦେଖିଥିଲେ, ସେ ସେତୁ ହେବା ପାଇଁ ଦଶନ୍ଧି ଲାଗିଥିଲା। ବର୍ତ୍ତମାନ 5 ବର୍ଷ ସରକାର, ଭାଗ୍ୟ ଆମର ଯେ ଯେଉଁ ସରକାର ତାକୁ ଆକ୍ଷେପ କରୁଥିଲା, ଯେଉଁଠୁ ଏଇ କେନ୍ଦ୍ରର ଅନଲି ଅନୁଦାନ, ସେଇ ଅନୁଦାନରେ ଆମର ପ୍ରିୟ ସାଂସଦ ସେତେବେଳେ ଆଣିଥିଲେ। ଆଜି ସେଇ ମୁହୂର୍ତ୍ତ ପଳେଇ ଆସିଛି, ଶୁଭ ମୁହୂର୍ତ୍ତ ପଳେଇ ଆସିଛି। ଆଜି ଶିଳାନ୍ୟାସର କାମ ଅଛି। ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହ ଏ ଅଞ୍ଚଳରେ।
ସାର୍, ସମ୍ପର୍କର ସେତୁ, ସମ୍ପର୍କ ସେତୁ ଏଇଥିପାଇଁ କୁହାଯାଉଛି ଯେ ଦୁଇ ଅଞ୍ଚଳର ଯୋଉ ରହିଛି, ମଝିରେ ମହାନଦୀ ଯାଉଛି, ଏ ପାରିବାରିକ ସମ୍ପର୍କ ରହିଛି। ଯୋଉ ଲୋକମାନେ ଡଙ୍ଗା ଯାଉଥିଲେ, ଆମେ ବିଗତ ଦିନରେ ଦେଖିଛୁ ଡଙ୍ଗା ବୁଡ଼ି ହେବା ଘଟଣା ସାମ୍ନାକୁ ଆସିଛି, ଲୋକମାନେ ଯିବା ଆସିବା ଅସୁବିଧା ହେଉଥିଲା। ବର୍ତ୍ତମାନ କେତେ ସୁବିଧା ହେବ ସେମାନଙ୍କୁ?
ଦେଖନ୍ତୁ ଆଜ୍ଞା, ଏ ସମ୍ପର୍କର ସେତୁ ଏଥିପାଇଁ ୟାକୁ ସମ୍ପର୍କର ସେତୁ କହୁଛନ୍ତି ଯେ ମହାନଦୀରେ ହୀରାକୁଦ ବନ୍ଧ ହେବା ପୂର୍ବରୁ ଏ ସମସ୍ତଙ୍କର ସମ୍ପର୍କ ଥିଲା। ତାପରେ ଆପଣ ଡଙ୍ଗାରେ ହିଁ ଏପଟରୁ ଆରପଟକୁ ଯିବା ଆସିବା କରୁଛନ୍ତି, ଆଉ ସେଇଟା ବହୁତ ବିପଦ ସଂକୁଳ, ଦୁର୍ଘଟଣା ବି ଆଗରୁ ଘଟିଛି, ବହୁବାର ଘଟିଛି, ଆପଣମାନଙ୍କ ନଜରରେ ଅଛି। ଏବେ ଲୋକମାନେ ଉତ୍ସାହିତ ଏଥିପାଇଁ ଯେ ତାଙ୍କର ସେଇ ସମ୍ପର୍କଟା ପୁନର୍ବାର ଗଠିତ ହେବ। ଦ୍ୱିତୀୟତଃ ହେଲା ଲୋକଙ୍କର ସମୟ ବଞ୍ଚିବ।
ଅର୍ଥ ବି ତାଙ୍କର ଯେଉଁ ଖର୍ଚ୍ଚ ହେଉଥିଲା, ଖର୍ଚ୍ଚ ବି ବଞ୍ଚିବ ଆଉ ଲୋକ ନିରାପଦରେ ଏପଟରୁ ସେପଟୁ ଯାଇପାରିବେ।
ବିଷ୍ଣୁ, ଆମେ ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଶୁଣିପାରୁଛୁ ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏ ସମ୍ପର୍କର ସେତୁ ପାଇଁ ଏବଂ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବ ବୋଲି ମଧ୍ୟ କହୁଛନ୍ତି।
ଏସବୁର ଶ୍ରେୟ ଆମର ମାନ୍ୟବର।
ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଏବଂ ଲୋକଙ୍କର ପ୍ରତିକ୍ରିୟା ଆମେ ନେବୁ। ଧନ୍ୟବାଦ ଆଲୋଚନା ପାଇଁ।